ନା, ଆଜି ଗୋଟେ ନୂତନ ଅନୁଭୂତି ହେଲା। ଆଗରୁ କହି ରଖିଛି, ଆଜି ସବୁବେଳେ ଆସେମ୍ବଲି ବାହାରୁ ଦେଖେ, ଆଜି ଭିତରୁ ଦେଖିଲି, ଭଲ ଲାଗିଲା।
ପ୍ରଥମ ଦିନରେ ହଟ୍ଟଗୋଳ ହେଲା।
ହଟ୍ଟଗୋଳ ହେଲା, ଯେଉଁ ହଟ୍ଟଗୋଳର ମୁଦ୍ଦା ବିଷୟବସ୍ତୁ ସେମିତି କିଛି ନଥିଲା। ସେ ହଟ୍ଟଗୋଳ କଲେ, ଆମେ ଦେଖିଲୁ, ଆଉ ସେମିତି କିଛି ହଟ୍ଟଗୋଳର ମାନେ କିଛି ନାହିଁ। ବେସଲେସ୍ ଟକ୍। ଆଉ ବିଜେପି ବିଜେଡ଼ି ଭାଇ ଭାଇ ଗୋଟେ ନାରା ଦେଲେ, ଯେଉଁଟା ନୁହେଁ, ସମ୍ପୂର୍ଣ୍ଣ ଭୁଲ। କିଛି ସମୟ ହଟ୍ଟଗୋଳ କରି ପଳେଇଲେ, କିନ୍ତୁ ମୂଲ୍ୟବାନ ସମୟ ନଷ୍ଟ କଲେ, ତା ହେଲା କଥା, ଆଉ କିଛି ନୁହେଁ।
ରାଜ୍ୟସଭାରେ ସମର୍ଥନ କାହିଁ କଲେ? ତାଙ୍କର ତ ସଂଖ୍ୟାଗରିଷ୍ଠ ବି ନାହିଁ।
ନାଇଁ, ଦେଖନ୍ତୁ, ସ୍ପେସିଫିକାଲି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି କାହାକୁ ପ୍ରାର୍ଥୀ କଲେ ଓଡ଼ିଶା ପାଇଁ ଭଲ ହେବ, କେଉଁ କେଉଁ ପ୍ରକାର ଓଡ଼ିଶା ଲାଭବାନ ହେବ। ଅନେକ ପ୍ରକାର ଜିନିଷ ଅଛି, ବହୁତ ଆଙ୍ଗେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ପ୍ରାର୍ଥୀକୁ ସପୋର୍ଟ କରୁଛନ୍ତି। ତ ସେଇଟା ଆମର ଭାବିବା ଦରକାର। ଖାଲି ପ୍ରାର୍ଥୀ ଯାହାକୁ ନେଇ ତାକୁ କରିଦେଲେ ତ ହେବନି। ଆମର ଏତିକି ସଂଖ୍ୟା ଅଛି, ଆମେ ତିନିଟା ଦେଇପାରିଥାନ୍ତୁ, ଚାରିଟା ଦେଇପାରିଥାନ୍ତୁ, ସେସବୁ କଥାରେ କିଛି ମାନେ ନଥାଏ। କାହାକୁ ପ୍ରାର୍ଥୀ କଲେ ଓଡ଼ିଶା ଲାଭବାନ ହେବ, ସେଇଟା ମୁଖ୍ୟ ଜିନିଷ। ମାନ୍ୟବର ମୁଖ୍ୟ ସେଇଟା ଚିନ୍ତା କରି କରୁଛନ୍ତି।
ନୂତନ ଭାବେ ସଦସ୍ୟ ହେଲେ, ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରସଙ୍ଗ ଆଲୋଚନା ଭିତରେ କେମିତି ଅଂଶଗ୍ରହଣ କରିବେ?
ଦେଖିବା, ପ୍ରସଙ୍ଗ ଆସୁ, ଅଂଶଗ୍ରହଣ କରିବା। ସେ କହିଲି, ଅଭିଜ୍ଞତା, ନୂତନ ଅଭିଜ୍ଞତା। ବର୍ତ୍ତମାନ ଏଇ ଯେଉଁ ଅନୁଭୂତି, ବିଶେଷ ମୁହୂର୍ତ୍ତ, ତାକୁ ମୁଁ ସାଉଁଟୁଛି, ଭିତରେ ରଖୁଛି, ଉପଭୋଗ କରୁଛି।